ମାଟ୍ରିକ ପରୀକ୍ଷା ବେଳେ ଅଭାବନୀୟ ଦୃଶ୍ୟ। ଟ୍ରାକ୍ଟର ଡାଲାରେ ବସି ପରୀକ୍ଷା ଦେବା ପାଇଁ ଗଲେ 20ରୁ ଅଧିକ ପରୀକ୍ଷାର୍ଥୀ। କନ୍ଧମାଳ କୋର ନୂଆଗାଁରୁ ସାମ୍ନାକୁ ଆସିଲା ମାଟ୍ରିକ ପରୀକ୍ଷାର୍ଥୀଙ୍କ ବିପଜ୍ଜନକ ଯାତ୍ରା। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ମାଲକାନଗିରିରୁ ମୟୂରଭଞ୍ଜକୁ ଯୋଡ଼ିବ ଅଟଳ ଏକ୍ସପ୍ରେସ୍। 9ଟି ଜିଲ୍ଲାକୁ ଯୋଡ଼ି ହେବ 6 ଲେନ୍ ବିଶିଷ୍ଟ ସଡ଼କ ପଥ। ବଜେଟ୍ରେ 15,000 କୋଟିର ବ୍ୟୟବରାଦ। ଚଳିତ ଆର୍ଥିକ ବର୍ଷରେ 60,000 କୋଟିର ଋଣ କରିବେ ରାଜ୍ୟ ସରକାର। ବଜେଟ୍ ତଥ୍ୟକୁ ନେଇ ଘେରିଲେ ବିରୋଧୀ। ନବୀନ କହିଲେ, ଡବଲ ଇଞ୍ଜିନ୍ ସରକାର ଫେଲ୍, ମେନୁ ଫୁଲ୍ କିନ୍ତୁ କିଚେନ୍ ଖାଲି। ମୁଖ୍ୟମନ୍ତ୍ରୀଙ୍କ ଜବାବ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଅର୍ଥନୈତିକ ସ୍ଥିତି ଭଲ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ମେନୁ ଅଛି ମାନେ ରୋଷେଇ ପ୍ରସ୍ତୁତ। ବଦଳିଯିବ ପାଗ। 23 ଏବଂ 24 2 ଦିନ ଧରି ଉତ୍ତର ଉପକୂଳରେ କାଳବୈଶାଖୀ ବର୍ଷା ସମ୍ଭାବନା। 23ରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବଡ଼ ଖୁଲାସା। କହିଲେ, ତାଙ୍କ ବିରୋଧରେ କାହିଁକି ନିଆଗଲା ଆକ୍ସନ ଜାଣନ୍ତି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ରାଣ ନେଇ କହିଲେ, କିଛି କରିନାହାନ୍ତି ଭୁଲ। 2029 ନିର୍ବାଚନରେ ପାଟକୁରାରୁ ଲଢ଼ିବେ। ଏଣିକି ଓଡ଼ିଶାରେ କାଚ ବୋତଲ ପରିବର୍ତ୍ତେ କାଗଜ ପ୍ୟାକ୍ ଭଳି ଟେଟ୍ରା ପ୍ୟାକେଟ୍ରେ ମିଳିବ ମଦ। ଅବକାରୀ ନୀତି ଅନୁସାରେ ନିଷ୍ପତ୍ତି ନିଆଯାଇଥିବା କହିଲେ ବିଭାଗୀୟ ମନ୍ତ୍ରୀ। ଟେଟ୍ରା ପ୍ୟାକେଟ୍ ପରିବେଶ ସୁରକ୍ଷା ପାଇଁ ଅନୁକୂଳ। ଚଳନ୍ତା ଟ୍ରେନ୍ରେ ପ୍ରସବ ଯନ୍ତ୍ରଣା। ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇବା ପରେ ଆସନ୍ନ ପ୍ରସବାଙ୍କୁ ନିଆଗଲା କ୍ୟାପିଟାଲ ହସ୍ପିଟାଲ। ସନ୍ତାନ ପ୍ରସବ କଲେ ପଶ୍ଚିମବଙ୍ଗର ଦିଲ ବାହାଦୁରଙ୍କ ପତ୍ନୀ। ଆରପିଏଫ୍ ଟିମ୍କୁ ଦେଲେ ସାବାସୀ, କହିଲେ ମନେ ରହିବ ଓଡ଼ିଶା।